ଦିନ ଲୋପ ପାଇଲାଣି ବାଉଁଶ କାରିଗରଙ୍କ କୌଳିକ ବୃତ୍ତି। ବଜାର ଚାହିଦା, କଞ୍ଚାମାଲ ଅଭାବ ଓ ପ୍ଲାଷ୍ଟିକ୍ ତିଆରି ଉପକରଣ ଯୋଗୁଁ ଧୀରେ ଧୀରେ ଲୋପ ପାଇବାକୁ ବସିଛି ବାଉଁଶ ତିଆରି ସାମଗ୍ରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ମାରୁଆଡ଼ିମୁଣ୍ଡା ଗାଁରେ ବସବାସ କରୁଛନ୍ତି ପ୍ରାୟ 40ଟି ବାଉଁଶ ବୁଣାକାର ପରିବାର। ସେହିଭଳି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଆମ୍ବଝରୀ ଗାଁର 10ଟି ବାଉଁଶ ବୁଣାକାର ପରିବାର ବସବାସ କରନ୍ତି। ବାପ ଅଜା ଅମଳରୁ ଏମାନେ ବାଉଁଶରେ ତିଆରି କରୁଛନ୍ତି ଶହ ଶହ ସାମଗ୍ରୀ। ହେଲେ ବଜାର ଚାହିଦା ଯୋଗୁଁ ମିଳୁନି ଅଧିକ ଉପାର୍ଜନ। ଯେଉଁଠି 50 ଟଙ୍କା ମୂଲ୍ୟ ମିଳିବା କଥା, ସେଠି ମିଳୁଛି 20 ଟଙ୍କା। ମନରେ ଫରେଷ୍ଟରଙ୍କ ଭୟ, ଏପଟେ ପରିବାର ପ୍ରତିପୋଷଣର ଚିନ୍ତା। ହେଲେ ବି ହାର ନ ମାନି ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ପୁରୁଷଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ପ୍ରତିଦିନ ବାଉଁଶ ଛାଲି ଛଡ଼ାଇ ଖରାରେ ଶୁଖାଇଥାନ୍ତି। ଏହାପରେ ସେଥିରେ ରଙ୍ଗ ବେରଙ୍ଗର କୁଲା, ଡାଲା, ଛାଲୁଣି, ପାଛିଆ, ଟୋକେଇ ଓ ସମସ୍ତ ଘରକରଣା ସାମଗ୍ରୀ ତିଆରି କରି ସାପ୍ତାହିକ ବଜାରରେ ବିକ୍ରି କରନ୍ତି। ବିକ୍ରି କରି ଯାହା ଅର୍ଥ ଉପାର୍ଜନ ହୁଏ, ସେତିକିରେ ଘର ଚଳାଇବା କଷ୍ଟକର ପାଠ। ହେଲେ ବର୍ତ୍ତମାନ ଏସବୁର ବଜାର ଚାହିଦା ନଥିବା ଦେଖି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ବଢ଼ୁନାହିଁ, ଯାହାଦ୍ୱାରା ଏମାନେ ନିଜ କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଏ କାମଟା ଆଜ୍ଞା, ଜଙ୍ଗଲକୁ ଯିମୁ, ଜଙ୍ଗଲ ବାଉଁଶ କାଟମୁ, ତାକୁ ପାତି ହିରାମୁ, ଶୁଖାମୁ, ତାକୁ ପାଣି ମରାଯିବା। ପାଣି ମରା ତାକୁ ରଞ୍ଜା ମାରିକି ତାକୁ ମାରମୁ। ରଞ୍ଜା ମାରିକି ଟିକେ କଲର୍ ଲଗାମୁ। କଲର୍ ଲଗେଇକି ଟିକେ ବୁନିକି ଆମେ ବଜାରକୁ ବଜାର ବିକି ନେସୁଁ।
ବୋଲେ ଏଇଟା ଯେନ୍ କରୁଛ, କେତେ ବର୍ଷରୁ କରୁଛ ଏଇଟା ତମେ ସବୁ?
ଏଇଟା ଆଜ୍ଞା ବାପ 53 ବର୍ଷରୁ କରୁଛୁ ଆଜ୍ଞା।
ବାପ ଅମଳରୁ ଏଇଟା ସବୁ କାମ ଶିଖିଛ ସବୁ?
ହଁ ଆଜ୍ଞା, ନାଇଁ ପୋଷାବା ଏଇଟା ଖାଇବା ପିଇବା କିଛି ନାଇଁ ବୋଲିକି ବାଧ୍ୟ ହେଇକି କରୁଛୁ ଆଜ୍ଞା। କୁଲା କରୁଛୁ, ଭୁଗା କରୁଛୁ, ବିଛଣା କରୁଛୁ, ଟୁପୁଲି କରୁଛୁ ଆଜ୍ଞା। କାଁ କରବା, ଘରକୁ ଫେରାଇଲେ କାଁ କରମୁ?
50,000, 20, 30, 40 ଏମିତି ବିକିକି ଆଉଛୁ। ଆଉ ଫେରେ ଆଣିଲେ ଘରକୁ କାଣା କରବ? ନାଇଁ ପୋଷାଇଲେ ଗଲା, ନାଇଁ କଲେ ଆର୍ ଆମର୍ କାମଟା ଚଲି ପାରମୁ? ଜମି ନାଇଁ, ବାଡ଼ି ନାଇଁ।
ବୋଲେ ବାଧ୍ୟ ହେଇକିନା।
ହୁଁ, ବାଧ୍ୟ ହେଇକି ଦେଇକି ଆଉଛୁ। ଝାଡ଼ଖଣ୍ଡ ଯିବେ, ବାଉଁଶ ଆଣିକି ପାତି ଉଟକାଇକି ଶୁଖାଇକି ପାନି ମାରିକି ଚାଞ୍ଚୁଛୁ। ଚାଞ୍ଚି ସାରିଲା ପରେ ତଲି କରିକି ଭୁଆ ବନଉଛୁ।
ବୁଣା କାରିଗରମାନଙ୍କୁ କାରିଗରୀ ମାନ୍ୟତା ଦେବା ସହ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ କୌଳିକ ବୃତ୍ତି ବଞ୍ଚି ରହିବା ସହିତ ଆଜିର ଯୁବପିଢ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ କୂଳ କାର୍ଯ୍ୟକୁ ଆପଣାଇ ନିଅନ୍ତେ ବୋଲି କହିଛନ୍ତି କାରିଗରମାନେ।
ଆମେ ତ ବାହାର ଲୋକ, ରୋଜଗାର କିଛି ନାଇଁ କରବା ବୋଲେ ଚାଷବାସ ନାଇଁ ବୋଲେ ଆମେ ତ ଏଇ ବାଁସ ପାତିରୁ ଏଇଟା ବାପ 53 ବର୍ଷରୁ ଏଇଟା ଲାଗିଛି, ଗଜା ନାତି ଦେହରୁ ଲାଗିଛେ, କାମ କରି ଚଲୁଛୁ ଆମେ, ଖର୍ଚ୍ଚ ବାଚ କରି। ଆଗ ତ ପୋଷଉଥିଲା ଯେ ଆଜ୍ଞା, ପ୍ଲାଷ୍ଟିକ୍ ତ ହେଲା ଏବେ ବିକ୍ରି ଭାଇ ନାଇଁ ହେବା ବାହାରିବ। ହାଟକୁ ନେଇକି ଯାଏ 20-30 ଲେଖା ବିକୁଛୁ।
ଏଟା ଆମ ବାପ ଅଜା ପୂର୍ବ ପୁରୁଷନରୁ ଲାଗିଛେ ଆମର ବୃତ୍ତିର ବ୍ୟବସାୟ। ଆମର ତ କିଛି ରୋଜଗାରୀ ନାହିଁ, ରୋଜଗାରୀ କରିକିରି ଚଲୁଛୁ।
ବୋଲେ କାଣା କାଣା କରୁଛ ଏଇଟା ସବୁ?
ଏ ଭୁଗା, ଚଙ୍ଗରା, ଏ ଟୁପଲି, ଡାଲିଆ ୟାକୁ ବନେଇକିରି ବିକୁଛୁ ଆର୍ ବିକିକି ଆଣିକି ଆମ ପରିବାର ପୋଷୁଛୁ। ପ୍ଲାଷ୍ଟିକ୍ ଆଇଲାନ ପୁରା ଆଜ୍ଞା, ଏଇଟା ଯାହା ଚାନା ଆଠନା ଦେଇକିରି ଶସ୍ତାରେ ଏମିତି କରୁଛୁ। 2 ଟଙ୍କା 4 ଟଙ୍କା ଦେଇକିରି ଯାହା ହେବା ଆମ କୁଟୁମ୍ବ ପରିବାର ପୋଷୁଛୁ। ନହେଲେ ଆର୍ ଆମେ ତ କେମିତି ଚଲାମୁ କୁଟୁମ୍ବ? ଆମର ତ କିଛି ନାହିଁ। 20, 30, 25ରେ ବି ଦେଇ ଦଉଛୁ।
ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ବାଉଁଶ ତିଆରି ସାମଗ୍ରୀର ବଜାର ଚାହିଦା ବଢ଼ାଇବା ସହ ଏମାନଙ୍କୁ ଭଲ ପ୍ରଶିକ୍ଷଣ ଯୋଗାଇ ଦେଲେ ବାଉଁଶରେ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ବିକ୍ରି କରିପାରନ୍ତେ ବୋଲି ବୁଣାକାରମାନେ ଦାବି କରିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।